ଖୁସିର ଖବର। ଆଉ ଫାଷ୍ଟ ଶୋ ବହୁତ ଓଡ଼ିଶା ସାରା ବିକିଗଲାଣି। ତ ଫାଷ୍ଟ ଶୋର ବହୁତ ଭଲ ରେସ୍ପନ୍ସ ଅଛି। ଆପଣ ଦେଖନ୍ତୁ, ଏଇ ଯେଉଁ ସୁନାବେଡ଼ା ଆର୍ଟିଷ୍ଟ, କୋରାପୁଟ ଆର୍ଟିଷ୍ଟ, ମାଲକାନଗିରି ଆର୍ଟିଷ୍ଟ କେତେ ସୁନ୍ଦର ଅଭିନୟ କରିଛନ୍ତି। ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ। ଆମେ ଯିବା, ଫିଲ୍ମ ଦେଖିବା। ବର୍ତ୍ତମାନ ରାଜେନ୍ଦ୍ର ପାତ୍ର, ସେ କିଛି କହିବେ ଦମନ ଫିଲ୍ମର ପ୍ରିମିୟର ବାବଦରେ।
କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗର୍ବ, ଯେହେତୁ କୋରାପୁଟବାସୀ ଆମେ ଯେଉଁ ଇସ୍ୟୁକୁ ନେଇକି ଆମେ ଏ ଫିଲ୍ମଟା କରିଛୁ, ଯେଉଁ ଲୋକାଲିଟିର ମଜଦୁରମାନେ ସବୁ ଲାଗିଛନ୍ତି, ଆମର ଆକ୍ଟର୍ସ, ଆମେ ମଧ୍ୟ ମଜଦୁର ହେଇଛୁ ସେଠି ଫିଲ୍ମରେ, ଯେଉଁ ଆକ୍ଟର୍ସ ମାନେ ଲାଗିଛନ୍ତି, ଆମର ସୁନାବେଡ଼ା ବେସ୍, କେନ୍ଦୁଗୁଡ଼ା ବେସ୍ରେ ସମସ୍ତେ ମାନେ ଇଣ୍ଟରେଷ୍ଟ ନେଇକିରି ଏ ଫିଲ୍ମଟାକୁ ଆଗେଇ ନେଇଛନ୍ତି। ଯେଉଁ ରିଏଲିଟିକୁ ଫିଲ୍ମ ମାଧ୍ୟମରେ ସବୁ ଦେଖେଇଛନ୍ତି, ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ କୋରାପୁଟ ଜିଲ୍ଲା ସୁନାବେଡ଼ା ହିସାବରେ ଆମେ ସମସ୍ତଙ୍କ ପାଇଁ ଗର୍ବ ହିଁ ଅନୁଭବ କରୁଛୁ।
Thank you, thank you sir. ବର୍ତ୍ତମାନ ପଟ୍ଟାମୁଣ୍ଡାଇର ବିଧାୟକ ଆମର ପ୍ରୀତମ ପାଢ଼ୀ ମହୋଦୟ କହିବେ। ସାର୍, ଆପଣଙ୍କୁ କେମିତି ଲାଗୁଛି କୋରାପୁଟ? ଆମ ଭିତରେ ସବୁଠୁ ବରିଷ୍ଠ କଳାକାର।
ଧନ୍ୟବାଦ। ମୁଁ ଏତିକି କହିବି, ଫିଲ୍ମଟି ସଫଳ ହଉ ଆଉ ଆମର ଯେଉଁ କଳାକାରମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ସେମାନେ ଓଡ଼ିଶା ଜନସମାଜରେ ଆହୁରି ଗୌରବ ଅଧିକାରୀ ହୁଅନ୍ତୁ। ତେଣୁ ମୁଁ ଶେଷରେ କହିବି ଯେ ଦମନ ପାଇଁ ଆପଣମାନେ ସମସ୍ତେ ହିପ୍ ହିପ୍ ହୁର୍ରେ କହିବେ। ଦମନ, ଦମନ, ଦମନ! Thank you, thank you very much. ସେତିକି।